ଏଇ ଯେଉଁ ଆଦିପୁରୁଷ ଫିଲ୍ମଟା ହେଇଛି, ଏଟାକୁ ରାମାୟଣ ଉପରେ ବେସ୍ କରିକି କରିଛନ୍ତି ବୋଲି କହିକିରି ଟୋଟାଲି ରାମାୟଣର ପରିପନ୍ଥୀ ଜିନିଷ ଅଛି। ପ୍ରତ୍ୟେକ ଭାଷା ଶ୍ରୁତି କଟୁ, ପ୍ରତ୍ୟେକ କ୍ୟାରେକ୍ଟର, ଗୋଟେ ହନୁମାନ ରାମଙ୍କର କ୍ୟାରେକ୍ଟର ପୁରା କିମ୍ଭୂତ କିମ୍ବାକାର କରାହେଇଛି, ଯେଉଁଟାକି ଭାରତୀୟ ସଂସ୍କୃତି ସନାତନ ସଂସ୍କୃତିର ବିରୋଧୀ ଅପଚିତ୍ରଣ କରାହେଇଛି। ଏଟା ଆମକୁ ଅନୁଭବ ହେଉଛି ଯେ କୌଣସି ଷଡ଼ଯନ୍ତ୍ର ମାଧ୍ୟମରେ ଏଭଳି ଫିଲ୍ମ କରାହେଉଛି ଭାରତୀୟ ସଂସ୍କୃତିକୁ ଅପବାଦ କରିବା ପାଇଁ, ରାମାୟଣକୁ ନିଚା ଦେଖାଇବା ପାଇଁ ଏବଂ ଭାରତୀୟ ସନାତନ ସଂସ୍କୃତି ବିଶ୍ୱରେ ବ୍ୟାପୁଛି ତାକୁ ପ୍ରତିରୋଧ କରିବା ପାଇଁ ଆଉ ଲୋକଙ୍କ ଭିତରେ ଗୋଟେ ରାମାୟଣ ପ୍ରତି ଗୋଟେ ଖରାପ ଭାବନା ସୃଷ୍ଟି କରିବା ପାଇଁ କୁତ୍ସିତ ପ୍ରୟାସ ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ଆମେ ଭାରତୀୟ ସଂସ୍କୃତିକୁ ବିନାଶ ଦେଖିପାରିବୁ ନାହିଁ। ତେବେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଆଜି ମୁଭି ଏକ୍ସ ଫିଲ୍ମର ମାଲିକଙ୍କୁ ଦେଇଛୁ ସ୍ମାରକପତ୍ର ଯେ ଫିଲ୍ମଟିକୁ ସେ ଅବିଳମ୍ବେ ପ୍ରତ୍ୟାହାର କରିନିଅନ୍ତୁ, ନ କଲେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିବୁ, ଯେଉଁଟାକି ଫିଲ୍ମ ନାଁରେ କହିକିରି ରାମାୟଣ ମହାଭାରତ ଭଳି ମହାନ ଜିନିଷକୁ ସେମାନେ ବିକୃତ କରୁଛନ୍ତି, ଆପଣମାନେ ମଧ୍ୟ ଫିଲ୍ମକୁ ଦେଖନ୍ତୁ ନାହିଁ, ଏହାକୁ ବର୍ଜନ କରନ୍ତୁ। ଏବଂ ଆଜି ମଧ୍ୟ ଆକୁ ଆମେ ଦେଇଛୁ ଯେ ଆପଣ କରିବେ ନାହିଁ।
ଏଇଟା ଆମର ଆସନ୍ତା ପିଢ଼ିକୁ ବିଭ୍ରାନ୍ତ କରିବା ପାଇଁ, ସେମାନେ ଜାଣିବେ ଯେ ରାମାୟଣ ମାନେ ଏମିତିକା କ୍ୟାରେକ୍ଟର ଥିଲେ।
ପରବର୍ତ୍ତୀ କାର୍ଯ୍ୟକଳାପ କୁ ଯେମିତି ମାନେ ପରବର୍ତ୍ତୀ ପିଢ଼ିକୁ ଲୋକଙ୍କ ମନରେ ଗୋଟେ ବିଭ୍ରାନ୍ତ ଜିନିଷ ପହଞ୍ଚିବା ପାଇଁ, ଏ ସଂସ୍କୃତିକୁ ଅବକ୍ଷୟ କରିବା ପାଇଁ ଏ କୁତ୍ସିତ ପ୍ରୟାସକୁ ଆମେ ଭର୍ତ୍ସନା ନିନ୍ଦା କରିବା ସହିତ ଏ ଫିଲ୍ମକୁ ବନ୍ଦ କରିବା ପାଇଁ ଆମେ ତାଙ୍କୁ କହିଦେଉଛୁ। ନହେଲେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଚରମ ପଦକ୍ଷେପ ନେବୁ, ଦୋକାନ ହଲ୍ ଫଲ୍ ବନ୍ଦ କରିଦେବୁ, ଇଏ କରିବୁ, ସବୁ ପରବର୍ତ୍ତୀ ଷ୍ଟେଜ୍ ଅଛି। ସେ ଯଦି କହିଛନ୍ତି ଯେ ଆମେ ତାକୁ ପ୍ରତ୍ୟାହାର କରିନେବୁ ବୋଲି କହିଛନ୍ତି, ତେଣୁ ଆଗକୁ ଆମେ ଚିନ୍ତା କରୁନାହିଁ, କିନ୍ତୁ ଆମେ ଯଦି ନ ମାନିଲେ ଆମେ ପରବର୍ତ୍ତୀ ଚରମ ପଦକ୍ଷେପ।